ଫ୍ରାନ୍ସ ଏଭିଆନରେ ଜି-7 ଶିଖର ସମ୍ମିଳନୀରେ ମୋଦି-ଟ୍ରମ୍ପଙ୍କର ଭେଟଘାଟ ହୋଇଛି। ଶିଖର ସମ୍ମିଳନୀରେ ବିଶ୍ବ ନେତାଙ୍କ ଆଲୋଚନା ଅବସରରେ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଭେଟ ପୂର୍ବ ଭଳି ଉଭୟ ନେତାଙ୍କୁ ଆଲିଙ୍ଗନ କରୁଥିବାର ଦେଖିବା ପାଇଁ ମିଳିନଥିଲା, ବରଂ କେବଳ ହ୍ୟାଣ୍ଡସେକ୍ କରିଥିବା ହିଁ ଦେଖିବା ପାଇଁ ମିଳିଥିଲା। ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଏ ଭେଟଘାଟ ପ୍ରାୟ 16 ମାସ ପରେ ହୋଇଥିଲା। ଆସନ୍ତାକାଲି ସନ୍ଧ୍ୟାରେ ଉଭୟ ନେତା ଦ୍ୱିପାକ୍ଷିକ ଆଲୋଚନାରେ ବି ସାମିଲ ହେବେ। ଦୁଇ ରାଷ୍ଟ୍ରମୁଖ୍ୟଙ୍କର ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଫ୍ରାନ୍ସ ଏଭିଆନରେ ଜି-7 ଶିଖର ସମ୍ମିଳନୀରେ ମୋଦି-ଟ୍ରମ୍ପଙ୍କର ଭେଟଘାଟ ହୋଇଛି। ଶିଖର ସମ୍ମିଳନୀରେ ବିଶ୍ବ ନେତାଙ୍କ ଆଲୋଚନା ଅବସରରେ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଭେଟ ପୂର୍ବ ଭଳି ଉଭୟ ନେତାଙ୍କୁ ଆଲିଙ୍ଗନ କରୁଥିବାର ଦେଖିବା ପାଇଁ ମିଳିନଥିଲା, ବରଂ କେବଳ ହ୍ୟାଣ୍ଡସେକ୍ କରିଥିବା ହିଁ ଦେଖିବା ପାଇଁ ମିଳିଥିଲା। ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଏ ଭେଟଘାଟ ପ୍ରାୟ 16 ମାସ ପରେ ହୋଇଥିଲା। ଆସନ୍ତାକାଲି ସନ୍ଧ୍ୟାରେ ଉଭୟ ନେତା ଦ୍ୱିପାକ୍ଷିକ ଆଲୋଚନାରେ ବି ସାମିଲ ହେବେ। ଦୁଇ ରାଷ୍ଟ୍ରମୁଖ୍ୟଙ୍କର ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି।